ପ୍ରତିଭା ମାନେନି ପରିବେଶ ଓ ପରିସ୍ଥିତି। ମନର ଭାବ ଉଦ୍ରେକ ହେଲେ ବଂଶୀ ବାଦନ କରନ୍ତି। କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁର ବଂଶୀବାଦକ କୃଷ୍ଣଚନ୍ଦ୍ର କବି। ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ନିଜର ଈଶ୍ୱର ଦତ୍ତ ପ୍ରତିଭା ଓ ଏକନିଷ୍ଠ ସାଧନା ବଳରେ ନାକରେ ବଂଶୀ ବଜେଇ ପାରନ୍ତି। ତାଙ୍କର ଏହି ବଂଶୀବାଦନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ପାଲଟିଛନ୍ତି। କୃଷ୍ଣଚନ୍ଦ୍ର କେବଳ ନାକ ସହିତ ପାଟିରେ ମଧ୍ୟ ବଂଶୀ ବଜେଇ ପାରନ୍ତି। ବିଭିନ୍ନ ଯୋଗାସନ ମଧ୍ୟ କରିପାରନ୍ତି। କୃଷ୍ଣଚନ୍ଦ୍ର ବଂଶୀବାଦନ କଲାବେଳେ ସାପ ମଧ୍ୟ ଫଣା ଟେକି କୃଷ୍ଣଚନ୍ଦ୍ରଙ୍କ ବଂଶୀର ସ୍ୱର ଶୁଣିଥାନ୍ତି ବୋଲି ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। କୃଷ୍ଣଚନ୍ଦ୍ରଙ୍କ ଏହି ପ୍ରବୀଣ ପ୍ରତିଭାକୁ ନେଇ ଯଦି ସରକାରୀ ସ୍ତରରେ କଳାକାର ଭତ୍ତା ପ୍ରଦାନ କରାଯାଆନ୍ତା, ତାଙ୍କର ବାକି ଜୀବନ ଭଲରେ କଟିପାରନ୍ତା। କଟକ ଜିଲ୍ଲାର ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ସେ ବାବା ସବୁ ଅନଉଛନ୍ତି, ବାବା ବଂଶୀ ବଜେଇଲା ବେଳକୁ ଅନଉଛନ୍ତି, ଏଠି ବନ୍ଦ କଲା ବେଳକୁ ପୁଣି ଫଣା ଟେକି ଲୁଚି ଯାଉଛନ୍ତି। ମୁଁ ଏଇ ରହସ୍ୟଟା ଦେଖୁଛି। ଆଉ ଗୋଟେ ପିଲା ଆଉ ଗୋଟେ ପିଲାକୁ କହୁଛି, ସେ ପିଲା କହିଲା, ଆରେ ସତେ ତ ବାବା କ'ଣ ମନ୍ତ୍ର, ହେ ବାବା ଆପଣ କ'ଣ ମନ୍ତ୍ର ଜାଣିଛନ୍ତି? ମୁଁ କହିଲି ହଟ୍, ମନ୍ତ୍ର ମୁଁ କିଛି ଜାଣିନି। ନା ବଂଶୀ କ'ଣ ସାପ ଅନଉଛନ୍ତି ତୁମକୁ, ବଂଶୀ ବଜେଇଲା ସାପ ରହିଯାଉଛନ୍ତି, ପୁଣି ଶୁଣୁଛନ୍ତି। ଆମ ବାଇରେ ବଂଶୀ ବଜାଇ ପୋଖରୀ ଅଛି, ପୋଖରୀ ନା ଆମ ଝୁଅ ବି ସାନ ଭାଇର ଝୁଅ, ମୋ ଝୁଅ ସିଏ ଦେଖିଲା, କହିଲା ବଡ଼ ବାପା ବଂଶୀ ସାପ ବଂଶୀ ଅନଉଛନ୍ତି ତୁମକୁ। ମୁଁ କହିଲି ହଁ ହେଇଥିବ। ସେଇଠୁ ସିଏ ଦେଖିଲା, ମୁଁ ଶଙ୍ଖ ବି ବଜାଏ, ପାଟିରେ ବଜାଏ ଶଙ୍ଖ, ଆଉ ବିଭିନ୍ନ ପ୍ରକାର ଯୋଗ ବି କରେ। ମୁଁ କାହାଠୁ ବହିରୁ ଯୋଗ ଦେଖିନି, କୁଆଡ଼େ ବହିରେ ଦେଇଛି ସବୁ କେମିତି କ'ଣ କରନ୍ତି ମୁଁ ଜାଣିନି। ମୁଁ ସେମିତି ଭାବରେ ସବୁ ଯୋଗ କରେ, ବ୍ୟାୟାମ କରେ, ଏମିତି ସବୁ।
ପିଲାଟି ଦିନରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ କୃଷ୍ଣଚନ୍ଦ୍ର କବି। କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁର କୃଷ୍ଣଚନ୍ଦ୍ର ବିଭିନ୍ନ ତାଳରେ ବଂଶୀ ବାଦନ କରିପାରନ୍ତି ଏବଂ ତାଙ୍କର ଏ ବଂଶୀ ବାଦନକୁ ନେଇ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚା। କଟକ ଜିଲ୍ଲା ସାଲେପୁରରୁ ସ୍ୱଦେଶ ରଞ୍ଜନ, ଫୋକସ୍ ପ୍ଲସ୍।